ଜଗଦ୍ଗୁରୁ ଠାକୁର ଅଭିରାମ ପରମହଂସ ଦେବ ଓ ରାଧାମାଧବ ଶାନ୍ତି କୁଞ୍ଜ ସତ୍ସଙ୍ଗ କେନ୍ଦ୍ର ବୌଦ୍ଧ ଜିଲ୍ଲାର ପୁରୁଣା କଟକଠାରେ 15ତମ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଆଶ୍ରମର ପ୍ରତିଷ୍ଠାତା ତଥା ସଂସ୍କୃତି ଓ କଳା ପରିଷଦର ରାଜ୍ୟ ଅଧ୍ୟକ୍ଷ ଶ୍ରୀଯୁକ୍ତ ଲକ୍ଷ୍ମୀଧର ସାହୁ ବକ୍ତା ଭାବେ ଯୋଗଦେଇ ମାର୍ଗଦର୍ଶନ କରିଥିଲେ। ଶାନ୍ତିଧାମ ପରମାଳାର ନାମାଚାର୍ଯ୍ୟ ଶ୍ରୀ ଶ୍ରୀ ଶେଷଦେବ ଦାସ ମହାରାଜ ମୁଖ୍ୟ ଅତିଥି ଭାବେ ଏବଂ ବାବାଜୀ ସେବାନନ୍ଦ ଦାସ, ବାବାଜୀ ସୁମନ ଦାସ ମହାରାଜ ଉତ୍ସବରେ ଯୋଗଦେଇ ଭକ୍ତମାନଙ୍କୁ ଦିଗ୍ଦର୍ଶନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ଭକ୍ତ ଯୋଗଦେବା ସହିତ ଆଶ୍ରମ ପରିବେଶରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା ଏବଂ କଳାକାରମାନେ ଠାକୁରଙ୍କ ଭଜନ ଗାନ କରିଥିଲେ। ଶେଷରେ ଠାକୁରଙ୍କ ଦିବ୍ୟ ଆଳତୀ କରାଯାଇଥିଲା। ଆଗାମୀ ଦିନରେ ଏକ ଯଜ୍ଞ କରାଯିବାକୁ ରାଜ୍ୟ ଅଧ୍ୟକ୍ଷ ଶ୍ରୀଯୁକ୍ତ ଲକ୍ଷ୍ମୀଧର ସାହୁ ପ୍ରତିଶ୍ରୁତି ଦେଇଥିଲେ। Bureau report, State News Odia.